କରୋନାରେ ଆକ୍ରାନ୍ତ ହେଲେ ବିଲ ଗେଟସ। କରୋନାରେ ଆକ୍ରାନ୍ତ ହୋଇଛନ୍ତି ମାଇକ୍ରୋସଫ୍ଟ କୋ-ଫାଉଣ୍ଡର ବିଲ ଗେଟସ। ତାଙ୍କୁ କରୋନା ରିପୋର୍ଟ ଆସିଛି ପଜିଟିଭ। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତ ହେବା ପରେ ସେ ନିଜକୁ ଆଇସୋଲେଟ୍ କରି ରଖିଛନ୍ତି। ତାଙ୍କ ପାଖରେ କରୋନାର ଲକ୍ଷଣ ରହିଛି। ଯେତେ ପର୍ଯ୍ୟନ୍ତ ସେ ସୁସ୍ଥ ନ ହୋଇଛନ୍ତି, ସେତେ ପର୍ଯ୍ୟନ୍ତ ସେ ଆଇସୋଲେସନରେ ରହିବେ ବୋଲି ବିଲ ଗେଟସ କହିଛନ୍ତି। ବିଲ ଗେଟସ ପୂର୍ବରୁ ହିଁ କରୋନା ଟିକା ନେଇସାରିଛନ୍ତି। ଏପରି ସେ ନିକଟରେ ବୁଷ୍ଟର ଡୋଜ୍ ମଧ୍ୟ ନେଇଛନ୍ତି। ଏହା ସତ୍ତ୍ୱେ ବି କରୋନାରେ ଆକ୍ରାନ୍ତ ହୋଇଛନ୍ତି ବିଲ ଗେଟସ। ତାଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ବିଲ୍ ଏବଂ ମେଲିଣ୍ଡା ଗେଟସ ଫାଉଣ୍ଡେସନ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଘରୋଇ ଫାଉଣ୍ଡେସନ ମଧ୍ୟରୁ ଗୋଟିଏ, ଯାହା ପାଖରେ ପ୍ରାୟ 65 ବିଲିୟନ ଡଲାରର ସମ୍ପତ୍ତି ରହିଛି। ମହାମାରୀକୁ ରୋକିବା ପାଇଁ ନିଆଯାଉଥିବା ପଦକ୍ଷେପ ଗୁଡ଼ିକରେ ବିଲ ଗେଟସ ସମର୍ଥନ ଅଛନ୍ତି। ବିଶେଷ କରି ଗରିବ ଦେଶମାନଙ୍କରେ ସେମାନେ ଟିକା ଓ ଔଷଧ ଲୋକଙ୍କୁ ଉପଲବ୍ଧ କରାଇବା ପାଇଁ କାର୍ଯ୍ୟ କରୁଛନ୍ତି। ଅକ୍ଟୋବରରେ ଗେଟସ ଫାଉଣ୍ଡେସନ ଘୋଷଣା କରିଥିଲା ଯେ ସ୍ୱଳ୍ପ ଆୟକାରୀ ଦେଶମାନଙ୍କରେ ଔଷଧ ନିର୍ମାତା ମର୍କଙ୍କ ଆଣ୍ଟିଭାଇରାଲ କୋଭିଡ-19 ବଟିକାର ଜେନେରିକ୍ ଭର୍ସନକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ 120 ମିଲିୟନ ଡଲାର ଖର୍ଚ୍ଚ ହେବ।